ଆଜି ଅହମ୍ମଦାବାଦରେ ଗୁଜରାଟ ମୁମ୍ବାଇ ବଡ଼ ଲଢ଼େଇ। ଆଇପିଏଲ୍ରେ ଉଭୟ ଗୁଜରାଟ ମୁମ୍ବାଇ ନିଜର ପ୍ରଥମ ବିଜୟ ପାଇଁ ମଇଦାନକୁ ଓହ୍ଲାଇବେ। ଗୁଜରାଟ ପ୍ରଥମ ମ୍ୟାଚ୍ ପଞ୍ଜାବ ଠାରୁ ହାରିଥିଲା, ସେପଟେ ମୁମ୍ବାଇ ତାର ପ୍ରଥମ ମ୍ୟାଚ୍ ଚେନ୍ନାଇ ଠାରୁ ହାରିଥିଲା। ମୁମ୍ବାଇରେ ପ୍ରଥମ ମ୍ୟାଚ୍ରେ ଖେଳି ନଥିଲେ ହାର୍ଦ୍ଦିକ ପାଣ୍ଡ୍ୟା, ଆଜି ସେ ଅଧିନାୟକ ଭାବେ ମଇଦାନକୁ ଓହ୍ଲାଇବେ। ସେପଟେ ଶୁଭମନ ଗିଲ୍ଙ୍କ ଗୁଜରାଟ ପ୍ରଥମ ବିଜୟକୁ ଅପେକ୍ଷା କରିଛି। ଜୋସ୍ ବଟଲର, ସାଇ ସୁଦର୍ଶନ ଓ ରଶିଦ ଖାନଙ୍କ ଭଲ ପ୍ରଦର୍ଶନ ଆଶାରେ ଗୁଜରାଟ ବିଜୟ ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇବେ। 2023 ପରଠାରୁ ଅହମ୍ମଦାବାଦରେ ମୁମ୍ବାଇ ଗୁଜରାଟ ମଧ୍ୟରେ ତିନିଥର ମ୍ୟାଚ୍ ହୋଇଛି। ସମସ୍ତ ତିନିଟି ମ୍ୟାଚ୍ ମୁମ୍ବାଇ ହାରିଛି। ମୁମ୍ବାଇ ଟିମ୍ର ଷ୍ଟାର ବୋଲର ଜସପ୍ରୀତ ବୁମରା ଆହତ ଯୋଗୁଁ ଖେଳୁନାହାନ୍ତି। ସେପଟେ ଆଜିର ମ୍ୟାଚ୍ରେ ସମସ୍ତଙ୍କ ଆକର୍ଷଣରେ ରହିବେ ମୁମ୍ବାଇର ଯୁବ ଖେଳାଳି ବିଘ୍ନେଶ ପୁଥୁର। ପୂର୍ବ ମ୍ୟାଚ୍ରେ ଇମ୍ପାକ୍ଟ ପ୍ଲେୟର ଭାବେ ଆସି ଚେନ୍ନାଇ ବିରୋଧରେ ଚିତ୍ତାକର୍ଷକ ଖେଳ ପ୍ରଦର୍ଶନ କରିଥିଲେ ବିଘ୍ନେଶ। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର। ସହିତ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ 6 PM ବ୍ରେକିଂକୁ। ଆଜି ଗୁଜରାଟ ଏବଂ ମୁମ୍ବାଇ ଲଢ଼େଇ, କ'ଣ ଲାଗୁଛି କେତେ ତଗଡ଼ା ଲଢ଼େଇ ହେବ? ଦୁଇ ଜଣ ଟିମ୍ ବର୍ତ୍ତମାନ ନିଜର ପ୍ରଥମ ମାନେ ମ୍ୟାଚ୍ ଜିତିବା ଅପେକ୍ଷାରେ ଅଛନ୍ତି ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ରିଟର୍ନ ଯେତେବେଳେ କରିଛନ୍ତି, ଗୋଟିଏ ହେଉଛି ତାଙ୍କର କରେଣ୍ଟ ଟିମ୍, ଆଉ ଗୋଟେ ହେଉଛି ପ୍ରିଭିୟସ୍ ଟିମ୍। କ'ଣ ଲାଗୁଛି କେମିତି ରହିବ ପରଫର୍ମାନ୍ସ?
ଦେଖନ୍ତୁ ମ୍ୟାଡାମ, ଆଜି ଟାଇଟାନ୍ସ ଓ ମୁମ୍ବାଇର ମୁକାବିଲା ରହିବ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଏମ୍ଆଇ ଟିମ୍ର ନେତୃତ୍ୱ ନେଉଛନ୍ତି, କାରଣ ପ୍ରଥମ ମ୍ୟାଚ୍ ସେ ମିସ୍ ଆଉଟ୍ କରିଥିଲେ ଇଞ୍ଜୁରି ଯୋଗୁ, ଇଏ ଯୋଗୁ ତାଙ୍କୁ ମାନେ ବାଦ ଦିଆଯାଇଥିଲା ଏବଂ ତାଙ୍କ ଉପରେ ଆକ୍ସନ ନିଆଯାଇଥିଲା, ଗୋଟିଏ ମ୍ୟାଚ୍ ପାଇଁ ବ୍ୟାନ୍ କରାଯାଇଥିଲା। ଘରୋଇ ଗ୍ରାଉଣ୍ଡରେ 5 ଥର ମାନେ ଚାମ୍ପିୟନ ମୁମ୍ବାଇକୁ ମାନେ ଭେଟିବ ହଉଛି ମାନେ ଜିତି। ଉଭୟ ଦଳ ନିଜ ନିଜର ପ୍ରଥମ ମ୍ୟାଚ୍ ହାରିଛନ୍ତି। ଆଉ ମାନେ ଦେଖିବାକୁ ଗଲେ ଭଲ ପ୍ରଦର୍ଶନ ମାଧ୍ୟମରେ ଖାତା ଖୋଲିବାକୁ ସେମାନେ ଚେଷ୍ଟା କରିବେ ନିଶ୍ଚିତ ରୂପେ। ଆଉ ପୂର୍ବ ରେକର୍ଡକୁ ଯଦି ଆମେ ଦେଖିବା ତାହେଲେ ହଉଛି ମାନେ କିଛି ଅନୁମାନ କରି ହବନି, କାହିଁକି ନା ଆଜି ହଉଛି
ମିଶ୍ର, କଣ ଲାଗୁଛି କାହାର ପଲ୍ଲା ଟିକେ ଭାରି ଅଛି?
ନିଶ୍ଚିତ ରୂପେ ମୁମ୍ବାଇର ପଲ୍ଲା ଭାରି ରହିବ। ଆଉ ମାନେ 2022ର ସଂସ୍କରଣରେ ମାନେ ସେମାନେ ହଉଛି ପରସ୍ପର ସହିତ ହଉଛି ମାନେ କିଛି ଫରକ ରହିଛି। ସେ ଦଳ ଭିତରେ ଟାଇଟାନ୍ସକୁ ଚାମ୍ପିୟନ କରିଥିବା ହାର୍ଦ୍ଦିକ ପାଣ୍ଡ୍ୟା ଏବେ ଏମ୍ଆଇ ର ଅଧିନାୟକ ଅଛନ୍ତି। ଦୁଇ ଅଧିନାୟକ ଗତ 2024 ସିଜନରେ ଖରାପ ପ୍ରଦର୍ଶନ କରିଥିଲେ। ଏମ୍ଆଇ ପ୍ରଥମ ମ୍ୟାଚରୁ ସିଏସ୍କୁ ମାନେ କୁ ପରାସ୍ତ ମାନେ କରିଛି। ଆଉ ରୋହିତଙ୍କ ସହ ଓପନିଂ କରିଥିବା ରିକେଲଟନ ନୂଆ ମାନେ ହଉଛି ଖେଳାଳି ଭାବେ ମୁମ୍ବାଇ ସହିତ ଯୋଗ ଦେଇଛନ୍ତି। ସୂର୍ଯ୍ୟ କୁମାର ଯାଦବ ଆଜି ମାନେ 4 ନମ୍ବର ସ୍ଥାନରେ ଖେଳି ପାରନ୍ତି। ତିଲକ ବର୍ମା 4 ନମ୍ବର ସ୍ଥାନରେ ଖେଳିବେ ଏବଂ ସୂର୍ଯ୍ୟ କୁମାର ଯାଦବ 3 ନମ୍ବର ସ୍ଥାନରେ ଖେଳିବେ। ଆଉ ଟାଇଟାନ୍ସର ମାନେ ବ୍ୟାଟିଂ ବିଭାଗରେ ପ୍ରଥମ 3 ସ୍ଥାନକୁ ଛାଡିଦେଲେ ତାଙ୍କର ହଉଛି ମିଡିଲ ଅର୍ଡର ପୁରା ଖରାପ ଅଛି, ମାତ୍ର ତାଙ୍କର ବୋଲିଂ ଅତି ଶକ୍ତିଶାଳୀ ରହିଛି। ତେଣୁକରି ନିଶ୍ଚିତ ରୂପେ କାଗିସୋ ରାବାଡା ଅଛନ୍ତି, ପ୍ରସିଦ୍ଧ କ୍ରିଷ୍ଣା ଅଛନ୍ତି, ମହମ୍ମଦ ସିରାଜ ଅଛନ୍ତି, ପେସ୍ ବୋଲିଂ କୁ ମାନେ ସମ୍ଭାଳିବେ ଏବଂ ରସିଦ ଖାନ ରହିଛନ୍ତି ହଉଛି ମାନେ ମୁଖ୍ୟ ସ୍ପିନର ରୂପେ। ଆଜିର ମ୍ୟାଚ୍ ଗିଲ୍ ଆଉ ସୂର୍ଯ୍ୟକୁମାରଙ୍କ ଉପରେ ସମସ୍ତଙ୍କର ନଜର ରହିବ। ଆଉ ଗିଲ୍ ଟି20 ଇଣ୍ଟରନ୍ୟାସନାଲ ଫେରିବାକୁ ମାନେ ପ୍ରୟାସ କରିବେ।
ଜସପ୍ରୀତ ବୁମରାଙ୍କର ଆବସେନ୍ସ ଫିଲ୍ ହେବ?
ନିଶ୍ଚିତ ରୂପେ ଜସପ୍ରୀତ ବୁମରାଙ୍କର ମାନେ ଆବସେନ୍ସ ଫିଲ୍ କରିବ, କାହିଁକି ଦଳ ମାନେ ଯୋଉ ମାନେ ପ୍ରଦର୍ଶନ କରୁଛି ତାଙ୍କର ନିଶ୍ଚିତ ଏଇଟା ଗୋଟେ ତାଙ୍କ ପାଇଁ ଆସେଟ୍ ହେଇଥାନ୍ତା, ତାଙ୍କ ଏକ୍ସପିରିଏନ୍ସକୁ ସେମାନେ ଇଏ କରିଥାନ୍ତେ। ଆଉ ଗୋଟିଏ କଥା ଆପଣ ମଧ୍ୟ କହିଛନ୍ତି ମ୍ୟାଡାମ, ନବାଗତ ବୋଲର ବିଘ୍ନେଶ ପୁଥୁରଙ୍କ ଉପରେ ସମସ୍ତଙ୍କ ନଜର ରହିବ। ଆଉ ସିଏସ୍କେ ବିପକ୍ଷରେ 3ଟି ୱିକେଟ ନେବା ଫଳରେ ବର୍ତ୍ତମାନ ଚର୍ଚ୍ଚାରେ ଅଛନ୍ତି। ଆଉ ଦେଖିବାକୁ ଗଲେ ମୋଟେରା ଗ୍ରାଉଣ୍ଡର ପିଚ୍ ମାନେ ବ୍ୟାଟିଂ ଉପଯୋଗୀ ରହିବ ମଧ୍ୟ। ଆଉ ଗୋଟିଏ କଥା ଦେଖିବାକୁ ଗଲେ ଜୋସ୍ ବଟଲର ଆଉ ରଦରଫୋର୍ଡ ରହିଛନ୍ତି, ଶୁଭମନ ଗିଲ୍ ରହିଛନ୍ତି ଜିଟି ଟିମରେ, କିନ୍ତୁ ଭଲ ବ୍ୟାଟିଂ ଅର୍ଡର ମାନେ କହିବାକୁ ଗଲେ ଏଇ ତିନି ଜଣଙ୍କ ଉପରେ ନିର୍ଭର କରୁଛି।
ବିଲକୁଲ, ଉଭୟ ଟିମର ଭଲ ବ୍ୟାଟିଂ ଅର୍ଡର ଅଛି ଯେମିତି ଆପଣ କହୁଛନ୍ତି ସୀତ ମିଶ୍ର, ଏବଂ ଗୋଟେ ଜୋରଦାର ଫାଇଟ୍ ହେବ, କାରଣ ଉଭୟ ଟିମ୍ ବର୍ତ୍ତମାନ ନିଜର ପ୍ରଥମ ବିଜୟ ଅପେକ୍ଷାରେ ଅଛନ୍ତି। ତେଣୁ ଉଭୟ ଟିମ୍ଙ୍କ ମଧ୍ୟରେ ଗୋଟେ କଡ଼ା ମୁକାବିଲା ହେବ ଏବଂ ଆଶା କରାଯାଉଛି ଯେ କ୍ରିକେଟ ଫ୍ୟାନ୍ସ ମାନେ ଗୋଟେ ଭଲ ଧମାକେଦାର ମ୍ୟାଚ୍ ଆଜି ଦେଖିବାକୁ ପାଇବେ। ବହୁତ ବହୁତ ଧନ୍ୟବାଦ ସୀତ ମିଶ୍ର, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।